ପିଲାମାନେ, ଆଜି ଆମେ ଉପାଧାର ଗୁଣନ ପଢିବା। ଉପାଧାର ଗୁଣନ ହେଲା। ଆଜି ଆମେ କଣ ପଢିବା? ଉପାଧାର ଗୁଣନ। ଆଚ୍ଛା, ତମେ ସବୁ ଜାଣିଥିବ ଆଧାର ସଂଖ୍ୟା କଣ? ଆଧାର ସଂଖ୍ୟା 10, 100, 1000, 10,000, ଲକ୍ଷେ, ଏମିତିଆ ନା ନାଇଁ? ଏଗୁଡା ହଉଛି ଆଧାର ସଂଖ୍ୟା। ଏକର ଡାହାଣ ପଟେ ଶୂନ ଥିଲା ଭଳିଆ ସଂଖ୍ୟାକୁ କଣ କହିବା? ଆଧାର ସଂଖ୍ୟା। ଏଇ ଆଧାରର ଗୁଣନକ କିମ୍ବା ଗୁଣିତକ ଗୁଡ଼ିକୁ ଆମେ କଣ କହିବା? ଉପାଧାର ବୋଲି କହିବା। ବୁଝିଲା? କଣ କହିବା? ଉପାଧାର। ଦେଖ, 100 ଗୋଟିଏ ସଂଖ୍ୟା, ତାର ଗୁଣିତକ ଗୁଡ଼ିକ ହେଲେ 200, 300, 400, 500 ଇତ୍ୟାଦି। ଏଗୁଡ଼ା ହଉଛି ଗୋଟେ ଗୋଟେ ଉପାଧାର। 200 ଗୋଟେ ଉପାଧାର, 300 ଗୋଟେ ଉପାଧାର, 400, 500 ଗୋଟେ ଉପାଧାର। ସେମିତି ତାର ଗୁଣନୀୟକ 10, 20, 25, 50 ଇତ୍ୟାଦି। ଏଗୁଡ଼ାକ ମଧ୍ୟ ଆମର ଉପାଧାର କହିପାରିବା। ତାହେଲେ ଆଧାର ସଂଖ୍ୟାର ଗୁଣନୀୟକ କିମ୍ବା ଗୁଣିତକ ଗୁଡ଼ିକୁ ଆମେ କଣ କହିବା? ଉପାଧାର ବୋଲି କହିବା। ବର୍ତ୍ତମାନ ଉପାଧାର ଗୁଣନ ଜାଣିବା। ଦେଖ, ଦେଇଛି 214 ଆଉ 205 କୁ ଗୁଣିବା କରୁଛି। 214 ସହିତ 205 ଗୁଣିବା କରୁଛି। ପିଲେ, ଏଠି ତ ଆଧାର ସଂଖ୍ୟା ହଉଛି, ଯଦି 100 ନେବା ତାହେଲେ 214 114 ଅଧିକ କାଠାରୁ? 100। ଦେନ୍ ସେମିତି 205ଟା 105 ଅଧିକ ହବ କାଠାରୁ? 100 ଠାରୁ। ତେଣୁ ଏଠି ଆଧାର ପ୍ରଣାଳୀ ଗୁଣନ କରିବା ଟିକେ କଷ୍ଟ ହେବ। ତେଣୁ ସେଥିପାଇଁ ଆମେ ଏଠି କଣ କରିବା? ଉପାଧାର ଗୁଣନ ଅବଲମ୍ବନ କରିବା। ତାହେଲେ ଉପାଧାର କେତେ ନେବା? ଦେଖ, ଏ ଦିଟା 200 ପାଖାପାଖି, ହଁ ନା ନାଇଁ? ଯେହେତୁ 200 ପାଖାପାଖି, ଆମେ ବର୍ତ୍ତମାନ 200କୁ ଉପାଧାର ନେବା। କାହାକୁ ଉପାଧାର ନେବା? 200 ଉପାଧାର ନେବା। ବର୍ତ୍ତମାନ ଇଏ 200 ଠାରୁ କେତେ ଅଧିକ? 14 ଅଧିକ, ତେଣୁ 1 4 ଲେଖିଲେ। ଇଏ ବି 200 ଠାରୁ 5 ଅଧିକ, 0 5 ଲେଖିଲେ। ବର୍ତ୍ତମାନ ମଝିରେ ଗୋଟେ ଗାର ଦେଲେ। 14 ପଞ୍ଚା କେତେ? 70। ଦି ଅଙ୍କ ବିଶିଷ୍ଟ ହେଇଯାଉଛି, ତେଣୁ ଏଇଠି ରହିଲା। ଆଚ୍ଛା, ଏଇଟାକୁ ଆ ସହିତ ମିଶାଅ କିମ୍ବା ଏଇଟାକୁ ଆ ସହିତ ମିଶାଅ। ତେଣୁ 205କୁ 14ରେ ମିଶାଇଲେ 219, ହଁ ନା ନାଇଁ? ଆଚ୍ଛା, ବର୍ତ୍ତମାନ ଏଇ ଯୋଉ ଯୋଗଫଳ ଯାହା ବାହାରିଲା ତାକୁ ଆମେ ଗୁଣିବା, ଗୋଟେ ସଂଖ୍ୟା ଦ୍ୱାରା ଗୁଣିବା। କାହା ଦ୍ୱାରା ଗୁଣିବା ନା ଦେଖ, ଏଠି ଆମର ଆଧାର କିଏ? ଆଧାର ହଉଛି 100। ଆମର ଉପାଧାର କେତେ ନେଇଛେ? 200 ଉପାଧାର ନେଇଛେ। ତେଣୁ 200ଟା 100ର କେତେ ଗୁଣ? 2 ଗୁଣ। ତେଣୁ ସେଥିପାଇଁ ଆମେ 2 ଗୁଣିବା। ମନେ ରଖ, ତମର ସଂଖ୍ୟା ଦିଟା କଣ ଅଛି ତାକୁ ଦେଖିକି ତମେ ଉପାଧାର କଣ ନେଇଛ ସେଇଟା ଲେଖିବ, ତାପରେ ଆଧାର କଣ ହବ ସେଇଟା ମଧ୍ୟ ଲେଖିବ। ଉପାଧାରଟା ଆଧାରର ଯେତିକି ଗୁଣ ସେତିକି ଗୁଣା। ଏଠି 200ଟା 100ର 2 ଗୁଣ ହେତୁ ଆମେ ଏଠି 2 ଗୁଣିବା। ସୋ ବର୍ତ୍ତମାନ 2 ଗୁଣିଲେ କେତେ ହେଇଗଲା? 9 ଦୁଣେ 18, 8 ରଖି ନେଲା 1, 2 କେ 2 ଯୁକ୍ତ 1 3, 2 ଦୁଣେ 4, 438। ଡାହାଣ ପଟ ହେଲା 70। ବର୍ତ୍ତମାନ ଏ ଦୁଇଟାକୁ ଏକାଠି କରିଦେବା। 43,870 ହବ ଗୁଣଫଳ। ବୁଝିହେଲା? ସେମିତି ଆଉ ଗୋଟେ କରିବା। ଦେଇଛି 309 ଗୁଣନ 295। 309 295 ଗୁଣିବା। ପିଲାମାନେ, ଏଠି ଦେଖ, ଏ ଦିଟାକ ସଂଖ୍ୟା 300 ପାଖାପାଖି, ହଁ ନା ନାଇଁ? ତେଣୁ ଆମେ 300 ଉପାଧାର ନେବା। କେତେ ଉପାଧାର ନେବା? 300। ବର୍ତ୍ତମାନ ଏଇଟା 300 ଠାରୁ 9 ଅଧିକ, ତେଣୁ 0 9 ଲେଖିଲେ ମିଶାଣ ଚିହ୍ନ ଦେଇକି। ଏଇଟା 300 ଠାରୁ 5 କମ, କମ ଯେହେତୁ ଫେଡ଼ାଣ ଚିହ୍ନ ଦେଲେ 0 5 ଲେଖିଲେ। ବର୍ତ୍ତମାନ ଗୁଣିଦେବା।
9 ପଞ୍ଚା 45। ଏଠି ଗୋଟେ ଫେଡ଼ାଣ ଚିହ୍ନ ଦେବା, କାରଣ ଗୋଟିଏ ମିଶା ଚିହ୍ନ, ଗୋଟିଏ ଫେଡ଼ାଣ ଚିହ୍ନ ଥିଲେ ଗୁଣଫଳ ହୁଏ କଣ? ଫେଡ଼ାଣ ଚିହ୍ନ। ଆଚ୍ଛା, ବର୍ତ୍ତମାନ 309 5 ଫେଣ କିମ୍ବା 295 9 ମିଶା, ତାହେଲେ କେତେ ହବ? 304। ହଁ ନା ନାଇଁ? 304 ହବ। ଏଠି ଆମର ଉପାଧାର ହଉଛି 300, ଆଧାର କେତେ? 100। ଆଧାର 100ର କେତେ ଗୁଣ 300? 3 ଗୁଣ। 300ଟା 3 ଗୁଣ ହୁଏ 100ର। ଆଚ୍ଛା, ଏଠି ଆମେ କଣ କରିବା? 3 ଗୁଣିଦେବା। ବର୍ତ୍ତମାନ ଆଉ ଥରେ ଗୁଣିବା। 3 ଚଉ 12, 2 ରଖି ନେଲା 1, 3 0 0, 1 1, 3 3 9, 912, ଇଏ ହେଲା 75, 45 ହେଲା, 45 ଋଣାଙ୍କ ବା ରେଖାଙ୍କ। ବର୍ତ୍ତମାନ ଆକୁ ଫେଡ଼ିବା। କେମିତି ଫେଡ଼ିବା? ସେଠି ସିନା ମିଶାଣ ଚିହ୍ନ ଥିଲା ବୋଲି ଆମେ ଲଗେଇକି ଲେଖିଦେଉଥିଲେ, ଏଠି ଫେଡ଼ାଣ ଚିହ୍ନ ଅଛି ମାନେ ଆମକୁ ଫେଡ଼ିବାକୁ ପଡ଼ିବ। ଆଗ 912 ଲେଖିବ, ତାପରେ ଏଠି କେଇଟା ଅଙ୍କ ଅଛି? ଦିଟା, ଦିଟା ଶୂନ ଦେଇଦବ। ତାପରେ କଣ ଫେଡ଼ିବାକୁ ଅଛି ନା 45, 4 5 45 ଫେଡ଼ିବା। 10ରୁ 5 ଗଲେ 5, 9ରୁ 4 ଗଲେ 5 ହେଲା। ଏଠି 2 ଆଉ ନାହିଁ, 1 ଅଛି, 1କୁ 1 ଓହ୍ଲେଇଲା, ଆଉ ଗୋଟେ 1 ଓହ୍ଲେଇଲା, 9 ଓହ୍ଲେଇଲା। ତାହେଲେ କେତେ ହେଲା? 91,155, 91,155 ଉତ୍ତର। ବୁଝିପାରିଲ ନା ନାହିଁ? 91,155 ହେଲା। ଆଚ୍ଛା, ସେମିତି ଆଉ ଗୋଟେ କରିବା। 512, 512 ସହିତ 505କୁ ଗୁଣିବା। 512 ସହିତ କାହାକୁ ଗୁଣିବା? 505କୁ। ବର୍ତ୍ତମାନ ଏଠି ଦେଖିବା ଯଦି ଦିଟାକ ସଂଖ୍ୟା 500 ନିକଟବର୍ତ୍ତୀ, 500 ପାଖାପାଖି, ତେଣୁ ଇଏ 12 ଅଧିକ, ଇଏ 5 ଅଧିକ, ତେଣୁ 500 ଉପାଧାର ନେବା। ଉପାଧାର କେତେ ନେବା? 500 ନେବା। ବର୍ତ୍ତମାନ 500 ଠାରୁ ଇଏ କେତେ ଅଧିକ? 12 ଅଧିକ, ଇଏ 5 ଅଧିକ, 05 ଲେଖିବେ। ବୁଝିହେଲା? ବର୍ତ୍ତମାନ ଗୁଣିଦେବା। 12 ପଞ୍ଚା 60। 512ରେ 5 ମିଶ କିମ୍ବା 505ରେ 12 ମିଶ, ଏକା କଥା। ତେଣୁ କେତେ ହବ? 517। ଆଚ୍ଛା, ଏଠି ଆଧାର କେତେ? 100। ଉପାଧାର କେତେ? 500। 500 100ର କେତେ ଗୁଣ? ନା 500 100ର 5 ଗୁଣ, ତେଣୁ ଏଠି 5 ଗୁଣିବା। ହେଲା। ଆଉ ଥରେ ଗୁଣିବା। 5 ସତା 35, 5 ରଖି ନେଲା 3, 5 କେ 5 ଯୁକ୍ତ 3 8, 5 ପଞ୍ଚା 25। ଏ 60ଟା ତା ସାଙ୍ଗେ ଲଗେଇଦେବା। 2 5 8 5 6 0 ଉତ୍ତର। ତାହେଲେ କେତେ ହେଲା? 2,58,560, 2,58,560। ସେମିତି ଆଉ ଗୋଟେ କରିବା। ଦେଖ, ଦେଇଛି 408 ଗୁଣନ 411। 408 କେତେ ଅଧିକ? ଦେଖ, ଦିଟାକ ସଂଖ୍ୟା ଯଦି ଆମେ ଲକ୍ଷ୍ୟ କରିବା, ଏ ଦିଟାକ ସଂଖ୍ୟା କାହା ପାଖାପାଖି ନା 400 ପାଖାପାଖି। ତେଣୁ 400କୁ ଉପାଧାର ଧରିବା। ଉପାଧାର କେତେ ଧରିବା? 400 ହେଲା। ଆଚ୍ଛା, ବର୍ତ୍ତମାନ ଇଏ 400 ଠାରୁ 8 ଅଧିକ, ପ୍ଲସ 08। ଇଏ 400 ଠାରୁ 11 ଅଧିକ, ତେଣୁ 1 1। ବର୍ତ୍ତମାନ ଗୁଣିବା। 11 ଅଷ୍ଟା 88 ହେଲା। 411ରେ 8 ମିଶା କିମ୍ବା 408ରେ 11 ମିଶା, ଏକା କଥା। ତେଣୁ 419 ହେବ ଯୋଗଫଳ।
ବର୍ତ୍ତମାନ ଏଠି ଆଧାର ହଉଛି ଆମର 100, ଉପାଧାର ହଉଛି 400। 400 100ରେ କେତେ ଗୁଣ? 4 ଗୁଣ। ତେଣୁ ଏଠି ଆମେ 4 ଗୁଣନ କରିବା। 4 ଗୁଣନ କଲେ କେତେ ହେଲା ନା 9 ଚଉ 36, 6 ରଖି ନେଲା 3, 4 4 3 7, 4 ଚଉ 16। ତେଣୁ ଅର୍ଥାৎ ଆସୁଟା ନଗେଇଦେବା, କେତେ ହେଲା? 1 6 7 6 8 8 ଉତ୍ତର। ବୁଝିହେଲା ନା ନାହିଁ? ତାହେଲେ ଏଇଭଳି ଭାବରେ ପିଲାମାନେ ଆମେ ଅଭ୍ୟାସ କାର୍ଯ୍ୟ 7ଟିକୁ କରିପାରିବା। ଅଭ୍ୟାସ କାର୍ଯ୍ୟ 7କୁ କରିପାରିବା। ହେଲା, ଅଭ୍ୟାସ କାର୍ଯ୍ୟ 7କୁ କରିପାରିବା। ବୁଝିଲା? ହଉ, ବର୍ତ୍ତମାନ ପିଲାମାନେ ଦେଖ, ତୁମର ଯୋଉ ମାନସଙ୍କ ବହିର ଓଜନ ମାପ ବିଷୟଟି ଥିଲା, ସେଥିରୁ ମୁଁ କେତେଟା କରିଦଉଛି ଯୋଉ ବାକି ଥିଲା। ଗୋଟେ ଦେଇଛି 9 ନମ୍ବର ଓଜନ ମାପ। ତାର 9 ନମ୍ବରଟା ଦେଇଛି, ଦାଶରଥୀ ବାବୁ ତାଙ୍କ ପୋଷା ଶୁଆକୁ 50 ଗ୍ରାମ ମୁଗ ଗଜା କରି ଖାଇବାକୁ ଦେଲେ। ଜାନୁଆରୀ ମାସ ପାଇଁ ତାଙ୍କୁ କେତେ ମୁଗ କିଣିବାକୁ ପଡ଼ିବ? ତାହେଲେ ପ୍ରତ୍ୟେକ ଦିନ ଦିଅନ୍ତି 50 ଗ୍ରାମ ମୁଗ ଗଜା। ତାହେଲେ ଦାଶରଥୀ ବାବୁ ବଡ଼ ଅଫିସ ନା, ମୁଁ ଟିକେ କ୍ଲାସ୍ କରୁଛି, ସେଠି ଦେଇକି ଆସିବି। କଲିଂ ବେଲ୍ ମାରିବେ, ସେଠି ଦେଇକି ଆସିବି।
ନା, କଣ ରଖିଥା ମାନସିକ ଦେଇଛନ୍ତି।
ହଉ, 50 ଗ୍ରାମ ହେଲା। ତାହେଲେ 50 ଗ୍ରାମ ଖାଇବାକୁ ଦିଅନ୍ତି ଦିନକୁ। ଜାନୁଆରୀ ମାସ କେତେ ଦିନିଆ? 31 ଦିନିଆ। ତେଣୁ ଦିନକୁ ଯଦି 50 ଗ୍ରାମ ଖାଇବାକୁ ଦଉଛନ୍ତି ଗଜା ମୁଗ, ତାହେଲେ ଜାନୁଆରୀ ମାସରେ ସେ କେତେ ଦେବେ ନା ଏତିକି ଗୁଣନ 31। ଦିନକୁ ଦଉଛନ୍ତି 50 ଗ୍ରାମ, ତାହେଲେ 31 ଦିନକୁ ଦେବେ 50 ଗ୍ରାମ ଗୁଣନ 31, ତାହେଲେ କେତେ ହବ ନା 5 3 15, 1550 50, 1550 ଗ୍ରାମ, 1550 ଗ୍ରାମ, ଯୋଉଟା କିଗ୍ରା ଗ୍ରାମରେ ପ୍ରକାଶ କଲେ 1 କିଗ୍ରା 550 ଗ୍ରାମ ହବ। 1 କିଗ୍ରା 550 ଗ୍ରାମ ହେଲା। ଆଚ୍ଛା, ବୁଝିଲା? ତାପରେ ଯିବା 10 ନମ୍ବର। ଗୋଟିଏ ଛାତ୍ରାବାସରେ ଜଣେ ଛାତ୍ର ପାଇଁ ଦୈନିକ 110 ଗ୍ରାମ ଆଳୁ ତରକାରୀରେ ଆବଶ୍ୟକ ହୁଏ। 2016 ଫେବୃଆରୀ ମାସ ପାଇଁ 338 କିଗ୍ରା ଆବଶ୍ୟକ ପଡ଼ିଥିଲେ ଛାତ୍ରାବାସରେ ଛାତ୍ର ସଂଖ୍ୟା କେତେ? ଆଚ୍ଛା, ଜଣେ ପିଲା ପାଇଁ ଦରକାର ହେଉଛି ଦିନକୁ 110 ଗ୍ରାମ ଆଳୁ, 2016 ଫେବୃଆରୀ ମାସ। ଆଚ୍ଛା, 2016 ଫେବୃଆରୀ ମାସ, 2016 ଏଇଟା ତାହେଲେ ଏଇଟା ଅଧିବର୍ଷ ନା ନାହିଁ? 4ରେ କଟି ଯାଉଛି, ହଁ ନା ନାଇଁ? 4 ପଞ୍ଚା 20, ରହିଲା 1, 0 ଦେଲା 6 ଦେଲା, 4 16, 504 ହେଉଛି ଭାଗଫଳ, କଟି ଯାଉଛି। ତେଣୁ 2016 ଗୋଟିଏ ଅଧିବର୍ଷ, ତେଣୁ ତା ଫେବୃଆରୀ ମାସ କେତେ ଦିନିଆ ହବ? 29 ଦିନିଆ। ତାହେଲେ ଦିନକୁ ଦରକାର ହଉଛି 110 ଗ୍ରାମ, 29 ଦିନ ଦରକାର ହବ, ଗୁଣନ 29 କେତେ ହବ? 2900 ମିଶାଣ 290 ସମାନ 0 0 ମିଶିଗଲେ 0, 9 0 9, 9 2 11, 1 2 1 3, 3190 ଗ୍ରାମ ହେଲା, 3190 ଗ୍ରାମ। ତାହେଲେ ଗୋଟେ ପିଲା ପାଇଁ 2016 ଫେବୃଆରୀ ମାସରେ ଏତିକି ଗ୍ରାମର ଆଳୁ ଦରକାର। ସେ କହିଛି 638 ଗ୍ରାମ ଆଳୁ ଟୋଟାଲ, 638 କିଗ୍ରା ଆଳୁ ଟୋଟାଲ ଖର୍ଚ୍ଚ ହେଲା। ତାହେଲେ ପିଲା ସଂଖ୍ୟା କେତେ? 638 କିଗ୍ରା କୁ ଗ୍ରାମରେ ପ୍ରକାଶ କରିଦେବା, କେତେ ହବ? 600 6, ସରି, 6 3 8 3ଟା 0, ଏତିକି ଗ୍ରାମ। ବୁଝିହେଲା? ଟୋଟାଲ ଆଳୁ କେତେ ଖର୍ଚ୍ଚ ହେଇଛି? 638 କିଗ୍ରା, ଯୋଉଟା କି କେତେ? 6,38,000 ଗ୍ରାମ ସାଙ୍ଗେ ସମାନ। ଗୋଟେ ପିଲା କେତେ ଖାଉଛି ବା ତା ପାଇଁ କେତେ ଦରକାର ଆଳୁ? 3190 ଗ୍ରାମ ଆଳୁ। ତାହେଲେ 6,38,000 ଗ୍ରାମ ଆଳୁ କେତେ ପିଲା ପାଇଁ ଦରକାର ହବ? ତୁମେ କଣ କରିବ? ଏଇ 6,38,000 ଗ୍ରାମକୁ ତୁମେ ହରିଦବ। କାହା ଦ୍ୱାରା? 3190 ଦ୍ୱାରା। ଯେତିକି ବାହାରିବ ସେତିକି ହଉଛି ପିଲା ସଂଖ୍ୟା। ବୁଝିହେଲା ନା ନାଇଁ? ଏଠି ଦେଇଛି ଗୋଟେ ପିଲା ପାଇଁ ଦିନକୁ ଖର୍ଚ୍ଚ ହଉଛି 110 ଗ୍ରାମ ଆଳୁ। ଫେବୃଆରୀ ମାସ, 2016 ଫେବୃଆରୀ ମାସ ଯେହେତୁ ଗୋଟିଏ ଅଧିବର୍ଷ, ତେଣୁ ସେଠି ଦିନ ସଂଖ୍ୟା ହବ 29। ତାହେଲେ ସେଇ 29 ଦିନରେ ମୋଟ କେତେ ତା ପାଇଁ ଖର୍ଚ୍ଚ ହବ? ସେ ଗୋଟିଏ ପିଲା ପାଇଁ 3190 ଗ୍ରାମ ଆଳୁ। ତାହେଲେ 638 କିଗ୍ରା ବା 6,38,000 ଗ୍ରାମ ଆଳୁ କେତେ ପିଲା ପାଇଁ ଖର୍ଚ୍ଚ ହେବ? ତାହେଲେ 6,38,000 ଗ୍ରାମକୁ ତୁମେ 3190 ଗ୍ରାମ ଦ୍ୱାରା ହରିଦେଲେ ଯୋଉ ଭାଗଫଳ ପାଇବ, ସେଇଟା ହଉଛି ପିଲା ସଂଖ୍ୟା ସଙ୍ଗେ ସମାନ। ତାହେଲେ ପିଲାମାନେ, ଓଜନ ମାପ ମଧ୍ୟ ସମ୍ପୂର୍ଣ୍ଣ ସରିଗଲା, ତୁମର ଉପାଦାନ ପୂରଣ ମଧ୍ୟ ସରିଗଲା। ତେଣୁ ଏ ଦିଟା ଭଲ ଭାବରେ ଘରେ ଅଭ୍ୟାସ କରିବ ଏବଂ ଚତୁର୍ଥ ମାସିକ ପରୀକ୍ଷା ପାଇଁ ପ୍ରସ୍ତୁତ ହେବ। ଧନ୍ୟବାଦ।